କପିଳାସରୁ ବାଡ଼ି ନେଲେ ଘର ଉନ୍ନତି ହେବ ବୋଲି ନିଅନ୍ତି ଆଉ
ଘର
କପିଳାସରୁ ବାଡ଼ି ନେଲେ ଘର ଉନ୍ନତି ହୁଏ।
ବଡ଼ ନେଲେ କ'ଣ, ଛୋଟରେ କ'ଣ? ନାଇଁ, ବଡ଼ର କାମ, ଛୋଟର କାମ।
ଏଟା କୋଉ ବାଡ଼ିଆ ନା କ'ଣ?
କପିଳାସ ବାଡ଼ି।
ନିତୁକୁଣି ବାଡ଼ି।
ଏଟା କୋଉ କାଠ? ନିତୁକୁଣି। କେତେ ରେଟ୍ ଆର?
20 ଟଙ୍କା ଏଟା, 30 ଟଙ୍କା ଏଟା, 40 ଟଙ୍କା ଏଟା, 70 ଟଙ୍କା।
ନବ।
ଏଠି ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ଆଗରୁ ଆସି ପୁରା ଆଇସ୍କ୍ରିମ୍ ପାଖରେ ପୁରା ଧାଡ଼ା ଜମେଇ ସାରିଲାଣି। ଡିସ୍କସନ୍ ଚାଲିଛି କିଏ କେଉଁ ଆଇସ୍କ୍ରିମ୍ ଖାଇବ, କ'ଣ ଖାଇବ। ମୁଁ ଭଏସ୍ଟାକୁ ଏଇଥିପାଇଁ ମ୍ୟୁଟ୍ କରିଛି, ଏଇଠି ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ଚାଲିଥିଲା, କପିରାଇଟ୍ କ୍ଲେମ୍ ଆସିବ ସେଥିପାଇଁ। ଏମିତି ହିଁ କିଛି ଦୃଶ୍ୟ। ମୋର ଫ୍ଲେଭରଟା ଯେଉଁଟା ମୁଁ ଖାଏ ସେଇଟା ମିଳୁନି। ମୁଁ ତାଙ୍କୁ କହୁଛି ଆଉ କ'ଣ ଭେରାଇଟି ଅଛି ଦେଖାଇବା ପାଇଁ, ଦେଖାଉଛନ୍ତି ଗୋଟେ ଗୋଟେ କାଢ଼ିକି। ଏମିତି ହିଁ ଆମର ମଜାମସ୍ତି ଏଣ୍ଟରଟେନମେଣ୍ଟ ଚାଲିଛି। ଏବେ ଆମେ ସାଇନ୍ସ ପାର୍କ ଭିତରକୁ ଯିବୁ। ତା ଭିତରେ ବହୁତ ସାରା ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଜିନିଷ ଦେଖିବାକୁ ମିଳିବ। ପଶୁ ପକ୍ଷୀଠୁ ନେଇକି ବିଭିନ୍ନ ପ୍ରକାର ଚିଡ଼ିଆଖାନାରେ ଯେମିତି ରୁହନ୍ତି ସେମିତି ଟାଇପ୍ର ଆର ସିଷ୍ଟମଟା ଅଛି। ଯେଉଁମାନେ ନନ୍ଦନକାନନ ଯାଇଥିବେ, ଯେମିତି ଟାଇପ୍ର ପଶୁ ପକ୍ଷୀ ଭାଲୁ ସବୁ ଅଛନ୍ତି, ଏଇଠି ବି ସବୁ ସେମିତି ହିଁ ଅଛନ୍ତି, କିନ୍ତୁ ଟିକେ ଡିଫରେଣ୍ଟ ଥିବେ। ଆମେ ସେଇଟାକୁ ଦେଖିବା। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ମ୍ୟାଡ଼ାମ୍ ପୁରା ଏକ୍ସାଇଟେଡ଼୍ ଆଇସ୍କ୍ରିମ୍ ଖାଇବା ପାଇଁ। ଭିଡ଼ିଓଟା ବହୁତ ଲମ୍ବା ହେବା ଆଗରୁ ମୁଁ ଆକୁ ସର୍ଟ କରିଦେବି, because ଇଏ ଦେଢ଼ ଘଣ୍ଟା ପାଖାପାଖିର ଭିଡ଼ିଓ ବନିଛି, ତାକୁ ସର୍ଟ କରିବାକୁ ମୋତେ ପଡ଼ିବ। ଏମିତି ହିଁ କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ପାଖ ପାଇଁ ଅଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଟିକେଟ୍ କରିବା 4 ଜଣଙ୍କ ପାଇଁ ଆଉ ଏଣ୍ଟ୍ରି କରିବା। ଏଇଟା ଟିକେଟ୍ କାଉଣ୍ଟର, କପିଳାସ ପ୍ରାଣୀ ଉଦ୍ୟାନ। ଏଇଠି ଆମେ ଟିକେଟ୍ କରିବା।
ଏଇଟା କର।
ବୁକିଂ ବି ହେଉଛି, ଅନଲାଇନ୍ ବୁକିଂ ବି ହୁଏ, ବଟ୍ ଏବେ କ୍ଲୋଜ୍ ଅଛି, ଅଫଲାଇନ୍ ହିଁ ଚାଲିଛି, ତ ଅଫଲାଇନ୍ରେ ଆମେ କରିବା।
ମୁଁ ଟିକେ
ତ ଫ୍ରେଣ୍ଡସ୍, ବହୁତ ଭିଡ଼ ଅଛି ଟିକେଟ୍ କାଉଣ୍ଟରରେ। ଆମର ଜଣେ ଭାଇ ପୁରା ଲାଇନ୍ରେ ଲାଗିକି ଅଛନ୍ତି, ଆଉ ଆପଣ ଦେଖିପାରୁଥିବେ ବହୁତ ଭିଡ଼। ଟିକେଟ୍ ମିଳିଗଲା ପରେ ଆମେ ଭିତରକୁ ଯିବା। ବଟ୍ ଟିକେଟ୍ର ମୂଲ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୂଲ୍ୟ ମାତ୍ର 20 ଟଙ୍କା। ପର ଜଣଙ୍କୁ 20 ଟଙ୍କା ପଡ଼ୁଛି ଟିକେଟ୍। ଏଇଠି ଲାଇନ୍ରେ ଅଛନ୍ତି ଆଉ ଏଇଠି ଆମର ଡିସ୍କସନ୍ ଚାଲିଛି ମ୍ୟାଡ଼ାମ୍ ମାନଙ୍କର। ଏମିତି ହିଁ କିଛି ଦୃଶ୍ୟ ଏଇଠିକାର ମଜାଦାର। ଭିଡ଼ିଓକୁ ବନେଇ ରୁହନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ଅଛି ଭିତରେ। ମୁଁ ବହୁତ ଦିନ ପରେ ମୁଁ ଆଉ ଥରେ ଆସିଛି, ତ ଦେଖିବା। ଫନି ସିଷ୍ଟମ୍ ଚାଲିଛି ଏବେ।
ହେଇଗଲା।
ଆସ ଏଇପଟେ ଅଛି।
ନେଇକି ଆସୁ ଭାରି ସମସ୍ତେ ନେଇକି ଆସିବା।
କହିକି ଯିବୁ, କିନ୍ତୁ ତାଙ୍କୁ କହିଯିବୁ, ଯାଉଛୁ ପାଣି ନେଇ ଆସୁଛୁ।
ଫଟୋ ଏଇଥିରେ ବାହାର କରିଦବା ଆଉ।
ଆମ ଦି ଜଣଙ୍କୁ ରଖ, ତାପରେ ମୁଁ ଭାଇ ଦେଖିକି ମତେ ମୁହେଁ।
ଏଥିରେ ସବୁ ଭଏସ୍। ମୋ ମୋବାଇଲ ବାହାର କର, ଫଟୋ ଉଠା।
ଫ୍ରେଣ୍ଡସ୍, ଏଇଠିକାର ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଫ୍ଲାୱାର୍ସ ଗଛ ଗୁଡ଼ାକ ଲାଗିଛି, ମସ୍ତ ଲାଗୁଛି। ଆଉ ଡିଜାଇନ୍ ଗୁଡ଼ାକ ଯେଉଁ ବନେଇଛନ୍ତି ବଢ଼ିଆ। ମୁଁ ଆଉ ଥରେ ଯେତେବେଳେ ଆସିଥିଲି ଏତେ ପାର୍କ ଟାଇପ୍ର ହେଇନଥିଲା, ବଟ୍ ଏବେ ସବୁ ବହୁତ ବଢ଼ିଆ ହେଇଗଲାଣି। ଆପଣ ଦେଖିପାରୁଥିବେ ଫୁଲ ଗଛ ଲାଗି ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଏଇଠି ବହୁତ ଲୋକ ବୁଲାବୁଲି କରୁଛନ୍ତି।
କୁଆଡ଼େ ଗଲେ ସେମାନେ?
ଏଇଠି ବସିଲେ ବି ବହୁତ ଶାନ୍ତି ଲାଗୁଛି। ପାର୍କ ସହିତ ଆପଣଙ୍କର ପ୍ରାଣୀ ଜୀବଜନ୍ତୁ ଏଇଠି ସବୁ ଅଛନ୍ତି, ତାଙ୍କର ବି ସହିତ ଦେଖିବା ବୁଲିବା ଏସବୁର ଟାଇମ୍ ପାସ୍ ବି ହେଇଯିବ।
ଆମର କୁମ୍ଭୀର ମହାରାଜ ଏଠି ଶୋଇଛନ୍ତି।
ଏଇଠି ଦେଖିପାରୁଥିବେ କୁମ୍ଭୀରଟେ ବି ଅଛି।
ଏଇଟା କ'ଣଟା ଏଇଟା?
କୁମ୍ଭୀର ଭାଇ ଜଣକ ଆମର ଶୋଇ ପଡ଼ିଛନ୍ତି, ତାଙ୍କୁ ଲୋକମାନେ ମିଶିକି ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ସିଏ ପୁରା ବିଜି ଶୋଇବାରେ।
ସେମାନେ ସେମିତି ହିଁ ରୁହନ୍ତି।
ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମିଟୁ, ମିଟୁ,
ଦେଖିଲୁ ବାପା, ଦେଖେ ଏଇଟା କଇଁଛ। କାଇଁ ଏଇଟା କଇଁଛ। ଦେଖିଲୁ, ତୁ ହାତ ମାରିବୁ କାମୁଡ଼ି ଦବ ସେ, କାମୁଡ଼ି ଦବ, ହାତ ମାରିଲେ କାମୁଡ଼ି ଦବ। ଏଇ ମା, ଏଇଟା ଛୋଟ ଛୁଆଟା। ଏଇଟା ଦେଖେ, ଇଏ ଏଇଟା ଛୁଆଟା ପୁରା ନା। ଆରେ ଏଇଟା କୋଉଠି ରହିକି ଅଣ୍ଡା ଫଣ୍ଡା କେମିତି କଣ ପାରୁଛନ୍ତି?
ଘର ଭିତରେ ଅଛି ୟାଙ୍କ ସାଙ୍ଗେ ବସା ନା।
ହଁ, ଠିକ ଠିକ। ଏଇଟା ଛୋଟିଆଟା ନା ଦେଖ।
ଏଇଟା କ'ଣଟା? ଶଙ୍ଖଚିଲ। ଆ ଭିତରେ ପେଚା ଗୁଡ଼ାକ, ପେଚା, ବଡ଼ ପେଚା ଏଇଟା।
ଦାନ୍ତରେ ଏଇ ମଝି ଭଳିଆ ଗୋଟେ
ଦିନରେ ଆଙ୍କୁ ଦେଖାଯାଉନି। ତାଙ୍କ ପ୍ରବେଶ ନିଷେଧ। ଏ ତମ 12 ବର୍ଷ ହେଇଛି, ପଳେଇ ଆସ।
ଏ ମତେ କେତେ 10 ବର୍ଷ ହେଇଛି, 12।
ତାମାନେ ଏଠି ସବୁ ବଡ଼ ପିଲା ଗୁଡ଼ା କ'ଣ କରୁଛନ୍ତି?
ରୁହ ରୁହ, ଜଣି ଜଣିକି ଯାଅ ଯେ କାହା ଉପରେ କେହି ପଡ଼ିବନି।
ଆଁ।
କଣ ତମେ ଲାଜ ମାଡୁନି ନା ଭାଇ? ଲାଜ କଥା। ବଡ ବି।
ଲାଜ ଇଏ ନାହିଁ ମୁହଁରେ।
ଏ ଆସ। ନା ନା, ମୁଁ ଦୋଳି ଖେଳିବିନି। ହଉ ଆସ, ଥାଉ। ଅତି ଗୋଟେ ଛୋଟ ଛୁଆଙ୍କ ଭଳିଆ ହେଲେ ମତେ ଭଲ ଲାଗେନି।
ଛୋଟ ଛୁଆଟା।
ବନସ୍ତେ ଡାକିଲା ନା ବନ ଶାସ୍ତ୍ର
ବନସ୍ତେ ଡାକିଲା ରଜ।
ଦେଖିବା କିଏ ଫାଷ୍ଟ ଆଉଛି ଦେଖି। ହଁ, ଚାଲ। ହଁ, ଖସ ଖସ ଆ ଦେଖି ଦେଖି। ଆରେ ବାବା, ପଇଲା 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 ପଇଲା
ପିଲାଦିନେ ଗୋଟେ ଥାଏ, ସିମେଣ୍ଟ ଥାଏ, ପଛରେ ବାଲି ଏମିତି ପକେଇଦବ।
ପଇଲା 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 ପଇଲା। ତମେ ବାହାରି ପାରିବନି ତ। ଏଠି ଗୋଟେ ପିଲା। ଆମ ଟୋକା ମାନେ ଖେଳୁଛନ୍ତି ନା ଆଉ।
ନା ନା, ଭାଇଙ୍କ ନଉନୁ।
ଏଠି ଆମର ଭିଡ଼ିଓ ସୁଟିଂ ଚାଲିଛି।
ବୁଢା ମୂଳେ।
ବାଲିଶୁଆ ବାଲିଶୁଆ ଏଇଠି ଅଛନ୍ତି। କୋଉଠି ତା ଭିତରେ ଗୋଟେ ଥିବେ। ଏଇଠି ଅଛି, ଉପରେ ବସିବା। ବାଲିଶୁଆ ବାଲିଶୁଆ ବାଲିଶୁଆ।
ଏ ଉପରେ ଉପରେ ବସିଛନ୍ତି। ଶାନ୍ତ ଶାନ୍ତ।
ଏଇଠି କ'ଣ ସାପରେ ବାବା?
କେତେ ବଡ଼ ଦେଖ, ଅଜଗର। କଣ ସାପଟା ଦେଖିଲୁ, କେଡ଼େ ବଡ଼ ସାପ ଦେଖିଲୁ। ଏଇଟା ଦେଖେ ଲୋକଟା।
ଶୋଇଛି, ଏଇଟା ଶୋଇଛି।
ଆରେ ଆଗ ପଟେ ଦେଖିବା ଆସ। ଅହିରାଜ ଅହିରାଜ ଅହିରାଜ।
ଭଲ ଅଛି।
ମାମୁଁ ଏପଟକୁ ଆ। ଦେଖ। ଗୋଟେ ଅଛି ଏଇଠି।
ଏଇଆ କ'ଣ? ଆରେ ବା, ପଳେଇଲେ ତ। ସେପଟକୁ ପଳେଇଲେ।
ଏ ପଳେଇଗଲା।
ହଲୁଛୁ କଣ ପାଇଁ?
ହେଟା ପାଖ
ତାକୁ ଜର ଫର ହେଇଛି।
ମତେ ତ ଲାଗୁଛି ଜଣେ ପୁଅଟା ଲୋକଟେ ଥିବ ସେଇଠି ହଲୁଛି। ଲାଗୁଛି ଭଲ ଭଳିଆ ଭିଡ଼ିଓଟା କ୍ଲିୟର ଆସୁଛି।
ସେ ହଲୁଛି କଣ ପାଇଁ ସେତେବେଳୁ?
ତମେ ପଚାରୁନ।
ତା ନାଁ କଣ କହୁନା?
ନା ଭାଲୁ ପରା।
ସିଲୁ।
ହେଲା।
ମାନେ ମୁଁ ମୁଣ୍ଡିଆ ମାରୁଛି।
ସେ ସବୁବେଳେ ଏମିତି ହଲିବ, ସେଟା ସବୁବେଳେ ହଲୁଛି।
ହଉ ଯିବା।
ଖୁସି ଆଉ।
ମୋ ଝିଅକୁ ନେଲେ ଟିକେ ବସେଇ ଦଉ ତୋ ପାଖରେ। ମୋ ଝିଅକୁ ବସେଇ ଦେଲୁ ଟିକେ ତୋ ପାଖରେ। ସେ ଡରିକି ଯିବନି। ସେ ଡରିକି ତ ଯାଉନି ଆଉ। ମନେ ପଡୁନି ପାର୍କ ଆସିଛି ଖାଇବାକୁ ଟିକେ ଆଣିବା ପାଇଁ।
ଛୋଟିଆଟା ଆଉ ଗୋଟେ ଛୋଟିଆଟା ଥିଲା ଆଉ ଯୋଉଟା
ଫଟୋ ଉଠେଇବା ମନା କରୁଛନ୍ତି।
ଆମେ ଏଇଠି ପଶିଯିବା। ଘୁଷୁରୀ ନା।
ନୁହଁ କଣଟି ଯୋଉ ମାଂସ ଖାଉଛେ, କୋଉ ମାଂସ ଭାଇ ମାରି ଖାଉଛେ ଜଙ୍ଗଲ କୋଟରା କୋଟରା କୋଟରା
ଝିଙ୍କ ଝିଙ୍କ।
ଏଇ ନା ନା, ବଞ୍ଚିଛି ବଞ୍ଚିଛି, ନିଶ୍ୱାସ ନଉଛି ଦେଖୁନ।
ହଁ, ବଞ୍ଚିଛି।
ଆଖି ବି କୋଟରା।
ଏଠି କ'ଣ ଲେଖା ବି ହେଇଥିବ।
ନାଇଁ, ଏଇଟା କୁହନ୍ତି ଗାଁରେ ଘୁଷୁରୀ।
ହଁ।
ବେଗ ଗୋଟେ ଧରିଦେଇଥିବ।
ଆଁ।
ଭାଇ, ମୁଁ ଯଦି ମୋ ପାଖରେ ସେଇଟା ଯଦି ଥାନ୍ତା, ଶ୍ରଦ୍ଧା ଦି ପାଖରେ ଯାହା ଅଛି, ତ ମୁଁ ଦୁନିଆ ସବୁ କିଛି ଡର ଭୁଲି ଯାଆନ୍ତି।
ହଁ ହଁ।
ହେଲା। ହଁ,
ହାଇ ବୋଲି କାହିଁ କହୁଛୁ ଆସୁ ବୋଲି, ତୋର ବୟସ ହେଲା।
ଯଦି ସେଇଟା ଆସିଯାଆନ୍ତା, ପୁରା କାହାକୁ ବି ଡର ନଥାନ୍ତା।
ବସ୍।
ଦୁନିଆରେ ସବୁ କ'ଣ ସାତ ନଈ ସମୁଦ୍ର ପାର ହେଇଯାଆନ୍ତା।
ଗୋଟେ ନଈ ପାର ହେଲି ଦେଖିଆ, ମୋ ଭାଇ ନଈ ପାର ହେଲି ଦେଖିଆ, ଏଇଠି ନଈଟା ପୋଖରୀଟା ପାର ହେଲା।
ଏଇପଟକୁ ଠିଆ ହବ, ସବୁ ଫଟୋ ଉଠଉଛି। ହେଲେ
ଆଉ ମୋ ପାଖରେ କିଏ ଥିଲେ?
କିଛି ନାହିଁ, ଏଇଠୁ ଭିଡ଼ିଛ ହେଲା, ଏଇଠୁ ଭିଡ଼ିଛ।
ଆରେ ଭାଇ, କୁହନି, ମୋ ପାଖରେ ମାନେ ମୋ ପାଖରେ ସିନା କିଏ ଥିଲେ ତ ମୁଁ ଥୋଡ଼ି ନା କହିଛି ଏକା ବୋଲି।
କୋଉଠି
ଆଉ କହିବ
କହିବ କଣ ପାଇଁ? କହିବ କଣ?
ଖାତା ଉଲ୍ଟାକୁ
50 ଟଙ୍କା।
ଆଉ ହବ ଲାଇନ୍।
ହବନି ମାନେ ପୁରା ବୁକ୍, ପୁରା ବୁକ୍। କେତେ କ'ଣ ନଉଛ?
ହଁ, ହବନି ଆଜ୍ଞା, 50 ଟଙ୍କା ଗୋଟେ ବୋଟ୍।
ହବନି ଆଉ ପୁରା ଚାରିଟା ବୋଟ ୱେଟିଂରେ ଅଛି।
ହଁ, ମୁଁ ଛାଡ଼ିଦେବି, ଏଇଟା ଆଇଲେ ଛାଡ଼ି।
ସିଏ ଆସିବେ ଆଉ 15 ମିନିଟ୍ ପରେ। 15 ମିନିଟ୍ ପରେ ଆସିଲେ ଯୋଉ ଚାରିଟା ଅଛି, ସେ 5ଟା ଭିତରେ ବୁଲିଦେବେ, ସଇଲା, ଆଉ ବନ୍ଦ ହେଇଯିବ ଗେଟ୍।
ହଁ
5ଟା ପରେ ବନ୍ଦ କି?
5ଟାରେ ଗେଟ୍ ବନ୍ଦ। ତେଣୁକରି ଆମେ ଏଠି ଯେତେ ଫାଙ୍କା ହବ ଆମେ ଛାଡ଼ିବୁ ଉପରକୁ।
ଟାଇମ୍ ଯାଏଁ ଥାଏ।
ଅଲରେଡି ମାନେ ଏଇଟା ଖୋଲିଲା ପରେ 5ଟା ପରେ ବନ୍ଦ କରିଦେବେ ନା। ଚିଲକା ଆଇଲେ ଆପଣ ଯିବେ। ବୁଲି ପଳେଇ ଆସିବ, ଲୋକ ଅଛନ୍ତି ଲାଇନରେ। ଏମିତି ଯିବ, ଗୋଟେ ରାଉଣ୍ଡ ମାରି, ଲୋକ ଲାଇନରେ ଅଛନ୍ତି। ଆଉ ହବନି, ଯେତିକି ଲୋକ ଯେତିକି 5ଟାରେ କ୍ଲୋଜ୍ ହଉଛି।
ପିଲାରା ଏତେ ଆମେ ମାସୁମ ପିଲା ହେଲା।
ହଁ, ମାସୁମ ପିଲା କୁହ। ଯିବ, ବ୍ୟସ୍ତ ହୁଅନି। ଭାଇ କହିଲେ ମାନେ କରେଇଦେବେ ଆଉ।
ଥରେ ମୁଁ ବସି ଯାଇଥିଲି, ତାପରେ ଯୋଉ ଡର ସାପ ବାହାରିବ ବୋଲି।
କଣ ଆଉ ଏ ମମି ଲୋ।
ରହିଥା ରହି।
ତ ସକ୍ସେସ୍ ହେଇଗଲା ଆମର ଟିକେଟଟା କନଫର୍ମ। ଯିବା ଆଉ।
ଓକେ, ଡନ୍।
ଆଁ,
ଫଟୋ ଭାଇ, ଗୋଟେ ଫଟୋ ଉଠଉନ, ଭିଡିଓ ଖାଲି କରୁଛ, ଫଟୋ ଉଠଉନ।
ଭିଡ଼ିଓଟାକୁ କାଟିଦେଲେ ହେଲା।
ଫଟୋ ଉଠା।
ହେଲା।
ସେ
ଆଁ, ଫଟୋ ଉଠେଇବା ତ।
ଭଲସେ।
ଏଇଥିରୁ ମୁଁ କାଟିଦେବି ଫଟୋ, ବ୍ୟସ୍ତ ହୁଅନି।
ନା, ଏବେ ହେଇଥିଲେ ବେଟର ହିଁ ହେଇଥାନ୍ତା।
ମତେ ବାଡ଼େଇ ହେଇଯିବ ଦେଖିକି।
ନା ନା, ପୁରା।
ନଷ୍ଟ ହେଇଗଲାଣି ପାଣି।
ଟିକେ ହସ। ଯିବା ପୁରା ସେ ଲାଷ୍ଟ ଯାଇ ଯିବା, ଚାଲ।
ଏତେ ସ୍ପିଡ କାହିଁ ଯାଉଛ? ଧୀରେ ଧୀରେ ଯାଅ।
ନେ, ତମେ ଭିଡ଼ିଓ କର।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଇଏ କର୍ଣ୍ଣର ଯିବା।
ଆମେ ଏମିତି ହିଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ହିଁ ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। Thanks for watching.